ଆମେ ଆଜ୍ଞା କେଉଟର ଲୋକ।
କ'ଣ ନାଁ ଆପଣଙ୍କର?
ପୂର୍ଣ୍ଣାନନ୍ଦ ବେହେରା।
କ'ଣ ଆଜି ଏଇ ଯୋଉ ଜଗବନ୍ଧୁ ଜେନା ଛୋଟ ପିଲାଟି, ଆଜି ତାର ଏକାଦଶ କର୍ମ, ଆଜି ଗୋଟେ ସଂଗଠନ ତରଫରୁ ଆମେ ଦେଖୁଥିଲୁ ଭୋଜି ଭାତର ଆୟୋଜନ ହେଇଛି, କ'ଣ ସବୁ କହିବେ ବିଷୟରେ?
ନାଇଁ, କହିବେ କ'ଣ, ମଲା ଦିନଠାରୁ ଆମେ ଚଲେଇଛୁ। ସରଜୁ ବାବୁ କହିଲେ ଏଇଆ କର, ଏଇଆ କରିବା। ମଲା ଦିନ ଆଜି 11 ପର୍ଯ୍ୟନ୍ତ ଆମେ ସହଯୋଗ କରୁଛୁ। ବାପ ସାଙ୍ଗରେ ଆମର ଭାରି ଭଲ। ପର ଉପକାର ତା ଦିନ ପଳେଇଲା, ବୁଢ଼ା ହେଇଗଲା, କିନ୍ତୁ କିଛି ନାହିଁ, ଚାଳି ଘର।
କ'ଣ ହେଲା ସେ ପିଲାର, ଏମିତି କ'ଣ ହେଲା ଏତେ?
କ'ଣ ହେଲା, କବାଡ଼ି କାମ କରୁଥିଲା, ଗୋଟଉଥିଲା ଏଇ ଆଡ଼ୁ ସାଡ଼ୁ।
କେମିତି କ'ଣ ମଲା?
ଗଲା ତ ସକାଳେ ଯାଇଛି, ସଞ୍ଜବେଳକୁ ନଉଟିନି ଆଉ ରହିଲା ସିଆଡ଼େ ଆଉ ଆଜ୍ଞା।
ଏ ଯୋଉ ସଂଗଠନ ସେବା ଆସିଥିଲା, ସେବା ହେଲା, କ'ଣ କହିବେ ତାଙ୍କ ବିଷୟରେ?
ଆଜ୍ଞା। ନାଇଁ, ଜୟ ଜଗନ୍ନାଥ। ସେମାନେ ସକାଳୁ ଆସିକି ଆପଣଙ୍କର 10, 15, 20 ଜଣ ରୋଷେଇବାସ, ବେସନ ତରକାରୀ, ଡାଲମା, ଖଟା, ପାସେ, ପୁରୀ, ରାଇସ୍, 4-5 ପ୍ରକାର ଲୋକ ଯେତିକି ଖାଉଛନ୍ତି ଶାନ୍ତିରେ ଖାଉ।
କ'ଣ କହିବେ ତାଙ୍କୁ, କେତେ ଶୁଭେଚ୍ଛା ଜଣେଇବେ, କେତେ ଅଭିନନ୍ଦନ ଜଣେଇବେ?
କାହାକୁ?
ସେ ଯୋଉ ସଂଗଠନ କାମ କରୁଛି।
ନା, ଆମେ ତାଙ୍କୁ ସହଯୋଗ କରିବାକୁ ଆମେ ପ୍ରସ୍ତୁତ ଅଛୁ। ତାଙ୍କୁ କହିଦେବି ସମସ୍ତଙ୍କୁ, ଯେଉଁଠି ଯାହା ହେବ ମୋତେ କହିବୁ, ମୁଁ ଚାଲିବି।
ଜଗବନ୍ଧୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ରବି ଜେନା।
କ'ଣ ଜଗବନ୍ଧୁଙ୍କର କ'ଣ ହେବେ ଆପଣ?
ବୋଉ।
କ'ଣ କେମିତି ପୁଅ କେମିତି ଚାଲିଗଲା, କେମିତି ଆଜି ଏକାଦଶ କର୍ମ କେମିତି କ'ଣ କରୁଛନ୍ତି?
ମା ହୁଏ। ସେ ଯାଇଥିଲେ ସକାଳୁ, ଆମ ଅନାଇ ଚାହିଁଛୁ ଆସିବେ ଘରକୁ, ରାତି ପାଇଲେ ମାରି ଦେଇଛି, ମାରି ଟଙ୍ଗେଇ ଦେଇଛି। ନାଇଁ, ଆମେ ସକାଳୁ ଦୌଡ଼ି ଦୌଡ଼ି ଗଲାଠୁ ଏମିତିଆ ଘଟଣା ହେଇଛି, ମାରି ଦେଇକି ଫଟୋ ଛାଡ଼ିଦେଲେ ଆଜ୍ଞା।
ଆଜି କେମିତି କ'ଣ ପୁଅର ଏକାଦଶ 11 ଦିନ ହେଇଛି, ଆଜି ଗୋଟେ ସଂଗଠନ କାମ କରୁଛି, ଆପଣ ସହଯୋଗ କରୁଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
କ'ଣ କହିବା ଆଉ ଆଜ୍ଞା।
ମୋ ନାଁ ରାମଚନ୍ଦ୍ର ଜେନା।
କୋଉଠି ଘର ଆପଣ?
ମୋର ଘର ଗଙ୍ଗାଧର।
କ'ଣ ହେଇଛି ଜଗବନ୍ଧୁ, କ'ଣ ହେବେ ଆପଣ?
ଜଗବନ୍ଧୁ ମୋର ପୁଅ ହେବ।
କେମିତି କ'ଣ ପୁଅ ଚାଲିଗଲା, ଆଜି ଏକାଦଶ କର୍ମ କେମିତି କ'ଣ?
କବାଡ଼ିଆ ବେପାର କରେ, ଆଉ ମୋତେ ବି ପୋଷେ ସିଏ କାମଧନ୍ଦା କରି ଆଣିକି, ଆଉ ମୁଁ ତ ଜାଣିପାରୁନି, ସେ ଏବେ କାମ କରେ।
ଭାବୁଛନ୍ତି ପୁଅ ଆତ୍ମହତ୍ୟା କରିଛି ନା ତାକୁ?
ନାଇଁ, ତାକୁ କିଏ ମାରିଦିଆ।
କ'ଣ କେମିତି ପୋଲିସ ପ୍ରଶାସନ ଆର ତଦନ୍ତ କଲେନି?
ନାଇଁ ବାବା।
ଆଜି ଏକାଦଶ କର୍ମ ଥିଲା, କଳିଙ୍ଗ ସମାଜ ସେବା ସଂଗଠନ ମୁଁ ଦେଖୁଥିଲି ଆପଣମାନଙ୍କୁ ସହଯୋଗ କରୁଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ଜୟ ଜଗନ୍ନାଥ, କଳିଙ୍ଗ ସଂଗଠନ।
ମୋ ନାଁ ଉତ୍କଳ ରଞ୍ଜନ ସେଠୀ, କଳିଙ୍ଗ ସମାଜସେବୀ ସଂଗଠନର ଗୋଟେ ଛୋଟିଆ କର୍ମୀ।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା?
ନା, ଆଜିର କାର୍ଯ୍ୟକ୍ରମ ଆକ୍ଚୁଆଲି ଦୀର୍ଘ 10 ଦିନ ଖଣ୍ଡେ ହେବ ଜଗବନ୍ଧୁ ଜେନା, ସେ ତାଙ୍କର କବାଡ଼ିଆ ବେପାର କରନ୍ତି, ଲୁହା ପ୍ଲାଷ୍ଟିକ୍ ବେପାର କରନ୍ତି। ତାଙ୍କର ଆମେ ଖବର ପାଇଲୁ କି ତାଙ୍କୁ କିଛି କିମ୍ବା ସୁଇସାଇଡ଼୍ କରନ୍ତି କିମ୍ବା ତାଙ୍କୁ କିଏ ଆକ୍ରମଣ କରିପାରିଥାନ୍ତି, ସିଏ ତାଙ୍କୁ ମୃତ୍ୟୁ ହେଇଯାଇଥିଲା। ତାପରେ ଜାଳେଣୀ କାଠ ଅଭାବରୁ ତାଙ୍କୁ ପରିବାର ଲୋକ ପୋତି ଦେଇଥିଲେ। ସେ ଖବର ଆମର ସରୋଜ କୁମାର ରଣା ଆଉ ସନ୍ତୋଷ ଭାଇକିରି ଆମକୁ ଜଣେଇଲେ। ଜଣାପଡ଼ିଲେ ଆମେ ଆସି ଦେଖିଲୁ ତାଙ୍କର ପରିସ୍ଥିତି ବହୁତ ଖରାପ, 10 11 କ୍ରିୟା କରିପାରିବା ସମ୍ଭବ ନୁହଁ ତାଙ୍କ ପାଖରେ। ସେଥିପାଇଁ ଆମ କଳିଙ୍ଗ ସମାଜ ସଂଗଠନର ଯେଉଁ ପ୍ରତିଷ୍ଠାତା ଅଛନ୍ତି ଆମର ଦୀପୁ ଭାଇ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ। ଆଲୋଚନା କଲା ପରେ ସିଏ କହିଲେ ଯେ ଆମେ ତାଙ୍କର ଯେତେ ଯାହା ଖର୍ଚ୍ଚ ହେବ ଆମ ସଂଗଠନ ପୂର୍ବରୁ ସେ କାର୍ଯ୍ୟକ୍ରମ କରିବୁ।
ଆଜି ମଧ୍ୟ ଆମେ ଦେଖୁଥିଲୁ ଯେ ଆପଣଙ୍କ ସଂଗଠନ ସମସ୍ତ ସଦସ୍ୟ କର୍ମକର୍ତ୍ତାମାନେ ଭୋଜି ଭାତର ଆୟୋଜନ କରିଥିଲେ, ଏଥିପାଇଁ କ'ଣ ସବୁ ଆଇଟମ୍ ହେଇଥିଲା, କେତେ ଲୋକ କ'ଣ ଖାଇଲେ?
ନାଇଁ, ଆମେ ସେମିତି ତ ବେଶୀ କିଛି କରିପାରିନୁ। ତାଙ୍କ ଆଜି ଏକାଦଶ କାର୍ଯ୍ୟକ୍ରମରେ ଆମେ ସେମିତି ଯେଉଁ ଖାଦ୍ୟ ଭୋଜନ କିଛି କରିଥିଲୁ, ଆଉ ତାଙ୍କର ଯେଉଁ ଆୟୋଜନ କରିଥିଲେ 250ରୁ 300 ମେମ୍ବର ଆସିବେ ବୋଲିକି ଭୋଜି ଭାତରେ ବି ଆସିଛନ୍ତି। ମୁଁ ଭାବୁଛି କିଛି ମାତ୍ରାରେ ଆମେ ସଫଳ ହେଇଛୁ ସେବା କରିବା ପାଇଁ। ଆଉ
ଅନ୍ୟମାନଙ୍କୁ କ'ଣ ଦିଗ୍ଦର୍ଶନ ଦେବେ?
ନାଇଁ, ଆମେ ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେବୁ କ'ଣ, ଆମେ ସମସ୍ତେ ଚାହିଁବା ଆମ ମାନବ ସେବା ହିଁ ମାଧବ ସେବା। ଆମେ ସମସ୍ତେ ଚାହିଁବା ସମସ୍ତଙ୍କୁ ସେବା କରିବା ପାଇଁ। ଆମ ପାଖରେ ଯେଉଁ ଭାଇଟି ଅଛନ୍ତି, ସିଏ ଯଦି ଦୁଃଖରେ ଅଛନ୍ତି, ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ନ କଲେ ବି ଆମେ ସମସ୍ତେ ମିଶିକି ଯଦି କିଛି କିଛି ସାହାଯ୍ୟ କରିବା, ସେ ଭାଇଟି ଶାନ୍ତିରେ ଚଳିବ। ଆମର ବାର୍ତ୍ତା ହେଉଛି, କଳିଙ୍ଗ ସମାଜ ସଂଗଠନର ଲକ୍ଷ୍ୟ ହେଉଛି ମାନବ ସେବା ହିଁ ମାଧବ ସେବା। ଯେଉଁ ମଣିଷ ଦୁଃଖରେ ଥିବ, ସେଠି କଳିଙ୍ଗ ସମାଜ ସଂଗଠନ ହିଁ ଠିଆ ହେବ।